Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର accountant cum data entry operator, ଯେଉଁଟାକି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଲେବୁଲର ରହିଛି। ଡିଟେଲ୍ସ ଏ ବାବଦରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ସିଲେକ୍ସନ୍ ହେବ ଏବଂ ଆପଣମାନେ ନିଯୁକ୍ତିଟି କେବେ ଦେଖିବାକୁ ପାଇବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅପଡ଼େଟ୍ ଆପଣମାନେ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁବେଳେ ଯେତେବେଳେ ବି ଯାହା ଅପଡ଼େଟ୍ ଦିଆଯିବ, ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଡିଟେଲ୍ସ ଜାଣିନେବା। ଆପଣମାନଙ୍କର accountant cum data entry operator ପାଇଁ କ'ଣ ଯୋଗ୍ୟତା, କେତେ ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ଯେଉଁ ହେଇଥିଲା ଆପଣଙ୍କର ପ୍ରିଭିୟସ୍ ଇୟର୍ କେଉଁ ବେସିସ୍ରେ ସିଲେକ୍ସନ୍ କରାଯାଇଥିଲା ଏବଂ ଏଇଥର ଆପଣମାନଙ୍କର କେଉଁ ବେସିସ୍ରେ ସିଲେକ୍ସନ୍ କରାଯିବ, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଯେଉଁଟାକି accountant cum data entry operator, ଯେଉଁଟାକି ଗ୍ରାମ ପଞ୍ଚାୟତ ଲେବୁଲ୍ ଅଣ୍ଡର RGPSA scheme. ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି, "Application in the prescribed format given and invited from the eligible candidate for contractual engagement of the accountant cum data entry operators to be engaged in the Grama Panchayat level with the consolidated remuneration ଏତିକି। ଏଇଟା ଥିଲା ଆପଣଙ୍କର ପ୍ରିଭିୟସ୍ ଇୟର୍ର, ଯେଉଁଟାକି ଆପଣମାନଙ୍କର 5200 ଟଙ୍କା ଥିଲା ପର ମନ୍ଥ, କିନ୍ତୁ ସେଟା ଆପଣଙ୍କର 13,300 ଏକ୍ସଟେଣ୍ଡ କରାହେଇଛି, ଯେଉଁଟାକି ପର ମନ୍ଥ ସାଲାରୀ। ଠିକ୍ ଅଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଆପଣଙ୍କର କ'ଣ ଥିଲା। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଥିଲା, ଦେଖନ୍ତୁ, you must have the +2 examination, ଯେଉଁଟାକି ଆପଣମାନେ ଯଦି +2 କମର୍ସ କରିଛନ୍ତି କିମ୍ବା ଆପଣମାନେ +2 ସାଇନ୍ସ କରିଛନ୍ତି କିମ୍ବା +2ରେ ଆର୍ଟ୍ସ କରିଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରାୟୋରିଟି ରହିଛି। କିନ୍ତୁ ଆପଣମାନଙ୍କ ଦେଖନ୍ତୁ, କମର୍ସ ପିଲାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ସେକେଣ୍ଡ ଦିଆଯିବ ଆପଣମାନଙ୍କର ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କୁ ତାପରେ। ଠିକ୍ ଅଛି। ଏହି ହିସାବରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର ପ୍ରାୟୋରିଟି ଦିଆଯାଇଥିଲା। ହେଲା, ଆପଣମାନଙ୍କର ଦେଖନ୍ତୁ, ଏଇଟା 18ରୁ 32 ବର୍ଷ କାଉଣ୍ଟ କରାଯାଇଥିଲା ଆପଣଙ୍କର ପ୍ରିଭିୟସ୍ ଇୟର, ଯେଉଁଟାକି ଏଜ୍ ଲିମିଟ୍ଟା 18ରୁ 32 ବର୍ଷ। ଠିକ୍ ଅଛି। ସେମ୍ ଟାଇପ୍ର ଆପଣମାନଙ୍କର ରହିବ। ଆଉ ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର, ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିଥିଲା। ଏଇଟା ଦେଖନ୍ତୁ, ଆପଣମାନଙ୍କର 200 ଟଙ୍କା ରହିଥିଲା। ଯେଉଁମାନେ UR category, ସେମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଥିଲା। ST, SC, SEBC ମାନଙ୍କ ପାଇଁ ରହିଥିଲା 100 ଟଙ୍କା ଆପ୍ଲିକେସନ୍ ଫି। ବୁଝିହେଲା? ତାପରେ ଆମେ ଦେଖିବା ଏ ଦ୍ୱାରା କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ସବୁକିଛି ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଏବେଠୁ ରଖିଦିଅନ୍ତୁ, ନହେଲେ ଆପଣମାନେ ପରେ ହଇରାଣ ହେଇଯିବେ। ଦେଖନ୍ତୁ, ଆପଣଙ୍କର +2 ମେଟ୍ରିକ୍ ସାର୍ଟିଫିକେଟ୍ ସବୁ ଦରକାର ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ପ୍ରୁଫ୍, ମାର୍କସିଟ୍ ସବୁ ଦରକାର, +2 certificate, +2 marksheet। ଠିକ୍ ଅଛି। ତାପରେ ଆପଣଙ୍କର କାଷ୍ଟ, ଯଦି ଆପଣମାନଙ୍କର SC, ST, ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଷ୍ଟ ଦରକାର। ରେସିଡେଣ୍ଟାଲ ସାର୍ଟିଫିକେଟ୍, ଯାହାଦ୍ୱାରା କି ଆପଣମାନେ କେଉଁ ବ୍ଲକରେ, କେଉଁ ଡିଷ୍ଟ୍ରିକ୍ଟରେ ଏବଂ କେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେଇଟା ମଧ୍ୟ ଆପଣ ମେନସନ୍ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଯେଉଁମାନଙ୍କର ନାହିଁ, କାଢ଼ିକି ରଖିଥାନ୍ତୁ। ସେଲ୍ଫ ଡିକ୍ଲାରେସନ୍ ଦରକାର ଯେଉଁମାନେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି self attested copy of certificate of computer education। ଯଦି ଆପଣମାନଙ୍କର କମ୍ପ୍ୟୁଟର ଏଜୁକେସନ୍ ନାହିଁ, ତାହେଲେ କାଢ଼ିକି ରଖନ୍ତୁ, କାହିଁକିନା ଏଠି କମ୍ପ୍ୟୁଟର ଏଜୁକେସନ୍ ମଷ୍ଟ ରିକ୍ୱାର୍ଡ଼ ରହୁଛି। ହେଲା କି? କମ୍ପ୍ୟୁଟର ଏଜୁକେସନ୍ ଦରକାର, ତେଣୁ କମ୍ପ୍ୟୁଟରର ସାର୍ଟିଫିକେଟ୍ ନିହାତି ଆପଣମାନେ ମାଣ୍ଡାଟୋରି ରହିବ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି self attested copy of character certificate। Character certificate ଦରକାର ବାଇ ଗେଜେଟେଡ୍ ଅଫିସରଙ୍କ ଦ୍ୱାରା। ତାପରେ ଆପଣଙ୍କର ମାନେ ଫଟୋ ଦରକାର, ଯେଉଁଟାକି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଠିକ୍ ଅଛି। ତାପରେ ଆପଣଙ୍କ candidate required produce original all document the time of verification। ଆପଣମାନଙ୍କର ଭେରିଫିକେସନ୍ ଯେତେବେଳେ ହେବ, ସବୁ ପ୍ରକାର ଅରିଜିନାଲ୍ ମଧ୍ୟ ସାର୍ଟିଫିକେଟ୍ ସେଠି ଦରକାର ହେବ। ଦେଖନ୍ତୁ, କେବଳ ଆପ୍ଲାଏ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଆପ୍ଲାଏ ମୋଡ଼୍ ଥିଲା ଆପଣମାନଙ୍କର, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାର ଥିଲା। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଯେଉଁଟାକି +2, ମେଟ୍ରିକ୍ ଏବଂ ଆପଣମାନଙ୍କର ଯେଉଁଟାକି ଏକ୍ସଟ୍ରା ଯଦି କିଛି ଅଛି, ସେଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାହେଉଥିଲା। ମୁଁ ଆପଣଙ୍କୁ ସିଲେକ୍ସନ୍ ଲିଷ୍ଟ ଦେଖେଇବି ଏବଂ କେଉଁମାନେ କେମିତି ରିଜେକ୍ସନ୍ ହେଇଥିଲା, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପେଜ୍କୁ ନେଇକି ଯାଉଛି, ଯେଉଁଟାକି ଆପଣମାନଙ୍କର ରହିଥିଲା ସିଲେକ୍ସନ୍ କେମିତି କ'ଣ କରାଯାଇଥିଲା, କେତେ ମାର୍କ ପିଲା କେତେ ମାର୍କ ରଖିଥିଲେ ସେମାନେ ସିଲେକ୍ସନ୍ ହେଇଥିଲେ, କ'ଣ ପାଇଁ ସେମାନେ ରିଜେକ୍ସନ୍ ହେଇଥିଲେ, ସବୁକିଛି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ମାର୍କ, ଦେଖନ୍ତୁ, ଏଠି ଲେଖା ହେଇଛି ଆପଣମାନଙ୍କର 700ରୁ। ଠିକ୍ ଅଛି। ଏଠି ରହିଛି ଆପଣଙ୍କର 700ରୁ, 750ରୁ ଏଠି ମେଟ୍ରିକ୍ ରଖିଛନ୍ତି 440 ଏବଂ ଏଠି 900ରୁ +2 ରଖିଛନ୍ତି 495। ଠିକ୍ ଅଛି। ଏବଂ ସେମାନେ SC କ୍ୟାଟେଗୋରୀରେ ଥିଲେ। ଏମିତି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିଲା। ଠିକ୍ ଅଛି।
ତାପରେ ଆପଣମାନଙ୍କର ଦେଖନ୍ତୁ ଏମିତି। ତାପରେ ନେକ୍ସଟ ଦେଖନ୍ତୁ, ସେଟା ଲେଖିଛି କ'ଣ ପାଇଁ ସେମାନେ ଡିଡକ୍ଟ ହେଇଥିଲେ, ମାନେ କଟି ଯାଇଥିଲେ। ଦେଖନ୍ତୁ, ଏଠି 750ରୁ 500 ଏମାନେ ସିଲେକ୍ଟ ହେଇଥିଲେ, କିନ୍ତୁ ତାଙ୍କର କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେମାନେ କଟି ଯାଇଥିଲେ। ଦେଖନ୍ତୁ, not sign ଲେଖା ହେଇଛି। ଦେଖନ୍ତୁ କ'ଣ କ'ଣ ସବୁ ପାଇଁ କଟିଛନ୍ତି। Not sign on first stage, character certificate not submitted। ଯେହେତୁ ଫାର୍ଷ୍ଟ ଷ୍ଟେଜ୍ରେ ସାଇନ୍ କରିଥିଲେ, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ସବମିଟ୍ କରିନଥିଲେ ଏବଂ SEBC certificate not self attested, SEBC certificate B self attest କରାଯାଇନଥିଲା। ସେଇଥିପାଇଁ କେବଳ ସେଲ୍ଫ ଆଟେଷ୍ଟ କରୁନାହାନ୍ତି ବୋଲି ତାଙ୍କର କଟିଯାଇଥିଲେ। ମାନେ ସେଲ୍ଫ ଆଟେଷ୍ଟ ମାନେ କେବଳ ନିଜ ସାଇନ୍ ରହିବ। ଯେଉଁ ଆପଣ ସାର୍ଟିଫିକେଟ୍ ଦେବେ, ସେଇଟା କେବଳ ନିଜ ସାଇନ୍ ରହିବ, ସେଇଟା ହେଲା ସେଲ୍ଫ ଆଟେଷ୍ଟେଡ଼। ସେତିକି କେବଳ କରିନଥିଲେ ସେମାନେ, ସିଏ କଟିଯାଇଛନ୍ତି। ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି? ନୋ DD, ଯେଉଁଟାକି ଡିମାଣ୍ଡ ଡ୍ରାଫ୍ଟ ଯେଉଁ ପଇସାଟା ରହିଛି, ସେଇଟା ଦେଇନଥିଲେ। Resident certificate for education purpose, ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନ ଦେଇଥିଲେ କଟିଯିବେ। ନୋ DD, ଏଇଟା ସେମ୍ ରହିଛି, not sign in first stage। ତାପରେ resident certificate of education purpose ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁମାନେ ନ ଦେଇଥିବେ ଏଇଟା, ପ୍ଲସ୍ 10th certificate କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ କ'ଣ ସବୁ କଟି। ଦେଖନ୍ତୁ, +2 mark sheet and certificate not submitted, +2 mark sheet ଆଉ ସାର୍ଟିଫିକେଟ୍ ଦେଇନଥିଲେ। ଦେଖନ୍ତୁ, ଏଇସବୁ ପୁରା ଡିଟେଲ୍ସ ଆପଣମାନଙ୍କ ଏଠି ରଖାହେଇଛି। ଇନକମ୍ପ୍ଲିଟ୍ ଫର୍ମ, ଯଦି କମ୍ପ୍ଲିଟ୍ ଫର୍ମ କରିନାହାନ୍ତି ହେଲା। ତାପରେ ଆପଣ character certificate, resident certificate, caste certificate ଏସବୁ ସବମିଟ୍, ଯେଉଁଗୁଡ଼ା ଲେଖା ହେଇଛି ମୋଷ୍ଟ ସବମିଟ୍ କରିବା ଦରକାର, ନହେଲେ କିଛିର କାରଣରୁ ଆପଣମାନଙ୍କୁ କାଟିଦେବେ। ତେଣୁ ନିହାତି ଭାବରେ ଏଇ ସାର୍ଟିଫିକେଟ୍ ଗୁଡ଼ିକ ସବୁ ରଖିଥାନ୍ତୁ, ନିହାତି ଭାବରେ ଆପଣମାନଙ୍କ କାମରେ ଆସିବ। ରେସିଡେଣ୍ଟ ସାର୍ଟିଫିକେଟ୍ not submitted, ଏମିତି ସବୁ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କର ରହିଛି। ଏଇ ପିଲାମାନେ ସବୁ ସିଲେକ୍ସନ୍ ହେଇଥିଲେ, କିନ୍ତୁ କେବଳ ଆପଣମାନଙ୍କର ଦେଖିପାରୁଥିବେ କେଉଁ ମାର୍କ ରଖିଛନ୍ତି, 750ରୁ 406 ରଖିଛନ୍ତି ଆମର +2ରେ। ତାପରେ ସରି, ମେଟ୍ରିକରେ +2ରେ ରଖିଛନ୍ତି 900 386। ଏଇଟା ବି ସବୁ ମାର୍କ ରଖି ସେମାନେ ସିଲେକ୍ଟ ହେଇଥିଲେ SC। UR category ଦେଖନ୍ତୁ, UR category 750ରେ ଏଠି 294 ସିଲେକ୍ଟ ହେଇଥିଲେ। କେଉଁଠିରେ ଆପଣ ମାଲଦା ପାଇଁ ହେଇଥିଲେ ହେଲା। ତାପରେ ଆପଣ 900ରେ 350, କିନ୍ତୁ ସେମାନେ କ'ଣ କେଉଁ କାରଣବଶତଃ ସେମାନେ ଡିଡକ୍ଟ ହେଇଯାଇଛନ୍ତି। ମାନେ ଯେହେତୁ ଏଠି ମାର୍କ କମ୍ ଥିଲା ତାଙ୍କର, ଏଇଟା ମାର୍କ କମ୍ ପାଇଁ ସେ, କାହିଁକିନା ରିମାର୍କସରେ କିଛି ସେ ଲେଖିନାହାନ୍ତି କ'ଣ ପାଇଁ କଟିଛନ୍ତି, ଠିକ୍ ଅଛି। ଯେହେତୁ ଏଇଟା ଲେଖା ହେଇଛି ଭୋକେସନାଲ୍ କୋର୍ସ, ସେ ଭୋକେସନାଲ୍ କୋର୍ସ କରିଥିଲେ, ସେଥିପାଇଁ ସେଇଟା କଟିଯାଇଛନ୍ତି ହେଲା। ତାପରେ ଯେଉଁଟା ବ୍ଲାଙ୍କ ଅଛି, ସେଇଟା ଆପଣମାନେ ଜାଣିଥିବେ, ସେଇଟା ମାର୍କ କମ୍ ଅଛି, ସେଥିପାଇଁ ସେମାନେ କଟିଯାଇଛନ୍ତି। Resident certificate for education purpose, ତାପରେ କାଷ୍ଟ ସାର୍ଟିଫିକେଟ୍ not submitted, ଏଇସବୁ ରିଜନ୍ ପାଇଁ ସେମାନେ ରିଜେକ୍ସନ୍ ହେଇଛନ୍ତି। ତେଣୁ ଆପଣମାନେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଆଗେ ସଂଗ୍ରହ କରି ରଖନ୍ତୁ। Certificate, computer certificate, resident certificate ସବୁଗୁଡ଼ିକ ସଂଗ୍ରହ କରି ରଖନ୍ତୁ। ଆପଣମାନଙ୍କର ଏଇ ଇଲେକ୍ସନ୍ ସରିଲା ପରେ ଆପଣମାନଙ୍କର ଆସିଯିବ, ଠିକ୍ ଅଛି। ନହେଲେ ଇଲେକ୍ସନ୍ ଆପଣମାନଙ୍କ ଫେବୃଆରୀ ମନ୍ଥରେ ନିହାତି ଆସିଯିବ ବୋଲି ଆଶା ରଖାଯାଉଛି। ଦେଖାଯାଉ ଆପଣମାନଙ୍କର କ'ଣ ହେଉଛି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେଇ ସିଚୁଏସନ୍ ନେଇକି ସେମାନେ କିନ୍ତୁ ରିଲିଜ୍ ହେଇଯାଇଛି, ନିହାତି ଭାବରେ ଆପଣଙ୍କର ଆସିବ। ତେଣୁ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ କିଛି ନା କିଛି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଦେଇଦେବି। ତେଣୁ ଆପଣମାନେ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରି ରଖିଥାନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖିପାରୁଥିବେ ଆପଣମାନେ ସବୁ ପ୍ରକାର। ଆଉ ଗୋଟେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ତାଙ୍କର କିଛି ଜାଗା ଡେଟ୍ ଅଫ୍ ବାର୍ଥ ମାନେ ଏଜ୍ ଲିମିଟ୍ ମଧ୍ୟ କ୍ରାଇଟେରିଆ କାମ କରୁନଥିଲା, ସେଥିପାଇଁ ସେମାନେ କଟିଯାଇଛନ୍ତି। ତେଣୁ ସବୁ ପ୍ରକାର ଦେଖିବାକୁ ଆପଣଙ୍କୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ରଖିବାକୁ ପଡ଼ିବ, photograph not self attested, photographer ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ରହିବ, ଠିକ୍ ଅଛି। ସବୁ କିଛି ଆପଣମାନଙ୍କୁ କରିକି କରିବାକୁ ପଡ଼ିବ, ତେଣୁ ନହେଲେ ଆପଣମାନେ କଟିଯିବେ ହେଲା। ତେଣୁ ଆପଣମାନେ ସବୁ କିଛି ରଖିଥାନ୍ତୁ ରେଡ଼ି କରିକି, ବାହାରିବ ଫର୍ମ ପକାଇବେ, ଠିକ୍ ଅଛି। ଏବଂ ସେଇଟା ଆପଣମାନଙ୍କର ଏଇଥର ଯେହେତୁ ଆପଣମାନଙ୍କର OSSSC କରିବାର ଅଛି, ଯଦି ଆପଣମାନଙ୍କର OSSSC conduct କରେ, ତାହେଲେ ଏକ୍ଜାମ୍ ରହିବ। ଯଦି ବିନା OSSSCର ହୁଏ GRS ତରଫରୁ, ତାହେଲେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଆପଣମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ପାଇପାରିବେ। ଦେଖାଯାଉ, କିଛି ସେମିତି ନୋଟିଫିକେସନ୍ ଆସିନାହିଁ, କ'ଣ ହେବ ଏଥର କିଛି ବି ଜଣା ପଡ଼ୁନି। ତେଣୁ ଆଜି ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।